ନ୍ୟୁଜିଲାଣ୍ଡଠାରୁ ଟେଷ୍ଟ ସିରିଜ 0-3ରେ ମୂଳପୋଛ ହେବା ପରେ ଭାରତୀୟ ଟିମ୍ ନାଁରେ ଅନେକ ଲଜ୍ଜାଜନକ ରେକର୍ଡ ଯୋଡ଼ି ହୋଇଯାଇଛି। ସମସ୍ତେ ଭାରତୀୟ ଟିମ୍ର ପ୍ରଦର୍ଶନ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଭାରତ 147 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ବେଳେ 25 ରନ୍ରେ ମ୍ୟାଚ୍ ହାରିଯାଇଛି। ନ୍ୟୁଜିଲାଣ୍ଡ ପ୍ରଥମ ଥର ପାଇଁ ଭାରତ ମାଟିରେ ଐତିହାସିକ ବିଜୟ ହାସଲ କରିଛି। ଏହା ଲଜ୍ଜାଜନକ ପରାଜୟ ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ସବୁ ଦୋଷ ନିଜ ମୁଣ୍ଡକୁ ନେଇଛନ୍ତି। ସେ ନିଜେ ସବୁ ଭୁଲ କରିଥିବା ମଧ୍ୟ ସର୍ବସମ୍ମୁଖରେ ସ୍ୱୀକାର କରିଛନ୍ତି। ଜଣେ ଅଧିନାୟକ ଏବଂ ବ୍ୟାଟର ଭାବରେ ସେ ଆଦୌ ନିଜର ବଳିଷ୍ଠତା ଦେଖାଇ ପାରିନଥିବା କହିବା ସହ ପରାଜୟର ସବୁ ଦୋଷ ସେ ନିଜ ମୁଣ୍ଡକୁ ନେଇଛନ୍ତି। ଭାରତ ପ୍ରଥମ ଥର ପାଇଁ ଘରୋଇ ମାଟିରେ ଦୁଇରୁ ଅଧିକ କୌଣସି ଟେଷ୍ଟ ସିରିଜରେ ମୂଳପୋଛ ହୋଇଛି। 2012 ଡିସେମ୍ବରଠାରୁ ଘରୋଇ ମାଟିରେ କ୍ରମାଗତ 18ଟି ସିରିଜ ଜିତିଥିବା ଭାରତୀୟ ଟିମ୍କୁ ନ୍ୟୁଜିଲାଣ୍ଡ ମୂଳପୋଛ କରିଦେଇଛି। ପ୍ରଥମେ ବେଙ୍ଗାଲୁରୁରେ ଭାରତୀୟ ଟିମ୍କୁ ନ୍ୟୁଜିଲାଣ୍ଡ ନିଜର ପେସ୍ ବୋଲିଂ ଆଟାକରେ ଘାଇଲା କରିଥିଲା। ଏହାପରେ ପୁନେରେ ଭାରତୀୟ ଟିମ୍ ସ୍ପିନ୍ ଯାଦୁରେ ଫସିଥିଲା। ଏହାପରେ ମୁମ୍ବାଇରେ ମଧ୍ୟ ନ୍ୟୁଜିଲାଣ୍ଡ ସ୍ପିନ୍ ବୋଲିଂ ବଳରେ ଭାରତକୁ ହରାଇ ଦେଇଛି। ମ୍ୟାଚ୍ ପରେ ରୋହିତ ଶର୍ମା କହିଛନ୍ତି, ଏହା ଏକ କଠିନ ସମୟ। ଏହା ଆପଣଙ୍କୁ ଦର୍ଶାଇଛି ଯେ ଜୀବନରେ କିଛି ବି ସହଜ ନୁହେଁ। ଗୋଟିଏ ଦିନ ଆପଣ ପୁରା ଉଚ୍ଚରେ ରହିବେ ଓ ଆଉ ଗୋଟିଏ ଦିନ ଆପଣଙ୍କ ପାଖରେ କିଛି ନଥିବ। ଏହାକୁ ମୁଁ ମୋର ପିଲାଦିନରୁ ଶିଖିଛି। ଜୀବନ କେବଳ ଉଚ୍ଚ ହୋଇନଥାଏ, ଏହା ତଳକୁ ମଧ୍ୟ ଖସିଥାଏ। ଘରୋଇ ମାଟିରେ ତିନିଟି ଟେଷ୍ଟ ମ୍ୟାଚ୍ ହାରିବା ମୋ କ୍ୟାରିୟରର ସବୁଠାରୁ ଖରାପ ସମୟ। ଏହାର ସବୁ ଉତ୍ତରଦାୟିତ୍ୱ ମୁଁ ନିଜେ ଗ୍ରହଣ କରୁଛି। ଏହି ସିରିଜ ଆରମ୍ଭରୁ ଜଣେ ଅଧିନାୟକ ଓ ଜଣେ ଲିଡର ହିସାବରେ ମୁଁ ମୋର ବଳିଷ୍ଠତା ପ୍ରଦର୍ଶନ କରିପାରିବି ନାହିଁ। ସେହିପରି ଜଣେ ବ୍ୟାଟର ହିସାବରେ ମଧ୍ୟ ଆଦୌ ଭଲ ଖେଳ ଦେଖାଇ ନାହିଁ। ତେଣୁ ପରାଜୟ ପାଇଁ ମୁଁ ମୋ ନିଜକୁ ଦାୟୀ କରୁଛି। ରୋହିତ ଶର୍ମା ରଣନୀତି ପ୍ରସ୍ତୁତ କରିବାରେ ତ୍ରୁଟି ଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ବେଙ୍ଗାଲୁରୁ ସ୍ଥିତ ପ୍ରଥମ ଟେଷ୍ଟରେ ଟସ୍ ଜିତି ବ୍ୟାଟିଂ କରିବା ଏବଂ ସ୍କୋର ବୋର୍ଡରେ ରନ୍ ଯୋଡ଼ିବା ଯୋଗୁଁ ସ୍ଥିତି ଆଜି 0-3 ବୋଲି ସେ କହିଛନ୍ତି। ରୋହିତ କହିଛନ୍ତି, ଆମକୁ ପ୍ରୋଆକ୍ଟିଭ ହେବାକୁ ପଡ଼ିବ। ବିଗତ 3ରୁ 4 ବର୍ଷ ହେଲାଣି ଆମେ ଏଭଳି ପିଚ୍ ଗୁଡ଼ିକରେ ଖେଳି ଆସିଛୁ। ଏହା ଏକ ଦୁର୍ଭାଗ୍ୟଜନକ ସିରିଜ, ଯେଉଁଠାରେ ଆମେ କିଛି ନିର୍ଦ୍ଦିଷ୍ଟ ରଣନୀତି କରିଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।